ରଙ୍ଗସୁର। ଚିତ୍ରା ଜଣେ ଝିଅ, ଯିଏକି ବାଘ ନାଚ କରୁଛନ୍ତି। ଲୋକକଳାକୁ ବଞ୍ଚାଇବା ପାଇଁ ଚିତ୍ରାଙ୍କ ପ୍ରୟାସ। ଜଙ୍ଗଲ, ପାହାଡ଼, ପର୍ବତ ଘେରା ଅଞ୍ଚଳରେ ରହିଛନ୍ତି ଆଉ ବାଘ ନାଚ କରୁଛନ୍ତି। ରାତି ଅଧରେ ଚିତ୍ରା ପ୍ରାକ୍ଟିସ୍ କରୁଛନ୍ତି ନୃତ୍ୟକୁ। ଚିତ୍ରା ଭୂମିକାରେ ସୂର୍ଯ୍ୟମୟୀ। ଲୁଚକାଳି ଗୀତରେ ସୂର୍ଯ୍ୟମୟୀଙ୍କ ସାଥ ଦେଇଛନ୍ତି ଅଭିନେତା ଜ୍ୟୋତି।
ମହମ ସାଜି କାଇଁ ରାତି ତରଳେ।
ଯେମିତି ଆପଣ ପୋଷ୍ଟରରେ ଦେଖିଥିବେ ମୋର ଲୁକ୍ସ କି ସବୁ କ୍ୟାରେକ୍ଟର୍ସ ମାନଙ୍କର ଲୁକ୍ସ, it's very special. ଆମ ମାଟିର କାହାଣୀ, ଆମ କଲଚର, ଆମ ଟ୍ରେଡ଼ିସନ୍। ଫିଲ୍ମରେ ଅନେକ ମେସେଜେସ୍ ଅଛି। ଯେମିତି ଆମେ ମଣିଷମାନେ ଗୋଟେ ବାଉଣ୍ଡ୍ରି କ୍ରିଏଟ୍ କରିଦେଇଛୁ କି ଗୋଟେ ଝିଅ ଏତିକି କରିପାରିବ, ଗୋଟେ ପୁଅ ଏତିକି କରିପାରିବ। ଆଉ ବାଘ ନାଚ ଉପରେ ଆମ ଫିଲ୍ମ। ବାଘ ନାଚ ନର୍ମାଲି ପୁଅମାନେ କରନ୍ତି, ଯେହେତୁ ସେଇଟା ଖାଲି ଦେହରେ ପେଣ୍ଟ ହେଇକି ମୁଖା ପିନ୍ଧିକି ଡାନ୍ସ କରନ୍ତି। କିନ୍ତୁ ଏଇ ଫିଲ୍ମରେ ଗୋଟେ ଝିଅ କେମିତି ତା ଫ୍ୟାମିଲିର ଟ୍ରେଡ଼ିସନ୍ ଆଗକୁ ନେଇଛି, ସୋସାଇଟି ସାଙ୍ଗରେ ଲଢ଼ିଛି।
ବାଉଳା ବତାସ ବୟସଟା କି ଜାଣେ, ଏଇ ଭଲ ପାଇବା ନୂଆ ତ ନୁହେଁ।
ଚିତ୍ରାଙ୍କ ମନପସନ୍ଦର ନାୟକ ସେ, ଯାହାଙ୍କ ସହ ସେ କିଛି ମୁହୂର୍ତ୍ତ ଖୁସିରେ ବିତାଇବାକୁ ଚାହୁଁଛନ୍ତି। ଜଙ୍ଗଲ ରାସ୍ତାରେ ନାୟକ ଓ ନାୟିକା ଏକାଠି।
ତୋ ନିଶାରେ କେବେଠୁ ପଡ଼ିଛି ମହୁଆ ମହୁଲି।
ଗୀତର ଟାଇଟଲ ରଖାଯାଇଛି ମହୁଆ। ରଙ୍ଗସୁରରେ ଅନେକ ଷ୍ଟାରକାଷ୍ଟ ଏକାଠି। ଏ ଗୀତଟିରେ ମଣ୍ଟୁଙ୍କ ସହ ନାୟିକା ସୂର୍ଯ୍ୟମୟୀ। ସୂର୍ଯ୍ୟମୟୀଙ୍କୁ ପସନ୍ଦ କରୁଛନ୍ତି ମଣ୍ଟୁ, କିନ୍ତୁ ମନ ଖୋଲି କିଛି କହିପାରୁନାହାନ୍ତି।
ଯେତେବେଳେ ମୁଁ ସବଜେକ୍ଟ ଶୁଣିଥିଲି, ମୋତେ ବହୁତ ଖୁସି ଲାଗିଥିଲା। ଆଜି ମାନେ ଜଣେ ଦର୍ଶକ ହିସାବରେ ମୋତେ ପ୍ରଥମ ଥର ପାଇଁ ଯଦି ମୁଁ ଫିଲ୍ମ ଦେଖିବାକୁ ଯାଇଥାନ୍ତି, ଗୋଟେ ଯେମିତିକି ଗୋଟେ ନିଛକ ଓଡ଼ିଆ ଫିଲ୍ମ, ଓଡ଼ିଆ ଫୋକ୍, ଯେଉଁଟାକି ହଜିଯାଇଛି, ହଜି ଯାଉଛି ଆସ୍ତେ ଆସ୍ତେ, ତ ଏତେ ସୁନ୍ଦର କାହାଣୀ ନିଶ୍ଚିତ ଭାବରେ ମୁଁ ଦର୍ଶକ ହିସାବରେ ମୋତେ ପସନ୍ଦ ଆସିଥାନ୍ତା। ତ ମୁଁ ଭାବୁଛି ଯେତେବେଳେ ଫିଲ୍ମଟା ରିଲିଜ୍ ହେବ 12 ତାରିଖ, ଆମ ଦର୍ଶକମାନଙ୍କୁ ନିଶ୍ଚିତ ଭଲ ଲାଗିବ।
ସପ୍ତମୀରେ ଦଶ ଭୁଜା, ଅଷ୍ଟମୀରେ ସନ୍ଧି ପୂଜା।
ରଙ୍ଗସୁରରେ ସେଲିବ୍ରେସନର ସମୟ, ସେଥିପାଇଁ ମାଙ୍କୁ ଆରାଧନା କରାଯାଉଛି। ବାଘ ବଞ୍ଚିଲେ ବଞ୍ଚିବ ଜଙ୍ଗଲ, ଜଙ୍ଗଲ ବଞ୍ଚିଲେ ବଞ୍ଚିବ ମଣିଷ। ଜଙ୍ଗଲ ସୁରକ୍ଷା ସହ ଲୋକକଳାକୁ ବଞ୍ଚାଇବାର ପ୍ରୟାସ, ଆଉ ସେଥିପାଇଁ ସିନେମାର ନାଁ ରଖାଯାଇଛି ରଙ୍ଗସୁର।
ବଜା ମଦଳ ବଜା, ସପ୍ତମୀରେ ଦଶ ଭୁଜା, ଅଷ୍ଟମୀରେ ସନ୍ଧି ପୂଜା, ନବମୀରେ
ରଙ୍ଗ ମାନେ କଲର ଏବଂ ସୁର ମାନେ ବୀର ବା ଯୋଦ୍ଧା। ଗଞ୍ଜାମ ଜିଲ୍ଲା ଏବଂ ପଶ୍ଚିମ ଓଡ଼ିଶାର କିଛି ଅଞ୍ଚଳରେ ଏହି ବାଘ ନାଚ ପରିବେଷଣ ହୋଇଥାଏ।
ବଜା ମଦଳ ବଜା, ଢୋଲ ବଜା ବଜା ରେ ବଜା ମଦଳ ବଜା।
ବଟ୍ ରଙ୍ଗାସୁର ଆମର ଗୋଟେ ନିଜ ରାଜ୍ୟର କଥା, ବାଘ ନାଚ ଆମର ଗୋଟେ ଫୋକ୍ ଫର୍ମ ଅଛି, ତା ରିଲେଟେଡ଼ କାହାଣୀ, ବଟ୍ it's social drama, ଯେଉଁଥିରେ କିଛି ଘଟଣା ଅଛି ଆଉ ଯେଉଁଥିରେ ଫିମେଲ୍ ସେଣ୍ଟ୍ରିକ୍ ଅଛି କି ଭାଇ ପୁରୁଷମାନେ ଯେଉଁ କାମ କରିବେ ନାରୀମାନେ କରିପାରିବେନି। ତ ଏମିତି ଦେଖିବାକୁ ଗଲେ ରଙ୍ଗାସୁର ଗୋଟେ ଆଜିକା ସୋସାଇଟିର ଗୋଟେ ମାନେ ନିଛକ କାହାଣୀ, ଯେଉଁଟାକୁ ରଙ୍ଗାସୁର ମାଧ୍ୟମରେ ପ୍ରତାପ ରାଉତ, ଯିଏ DOP turn director, ବହୁତ ଭଲ ଭାବେ କରିଛନ୍ତି। କାହାଣୀ ବହୁତ ଭଲ, ବଢ଼ିଆ ଅଭିନେତାମାନେ ଅଛନ୍ତି ସମସ୍ତେ, ମ୍ୟୁଜିକ୍ ବହୁତ ଭଲ ହେଇଛି, ସୁଟ୍ ବଢ଼ିଆ ଲୋକେସନରେ ହେଇଛି। ମୋତେ ଲାଗୁଛି ଡେଫିନେଟଲି ସିନେମାଟା ଲୋକମାନଙ୍କୁ ଭଲ ଲାଗିବ। କାହାଣୀ, ଅଭିନୟ ଏବଂ ମ୍ୟୁଜିକ୍ ତିନିଟାଙ୍କ ଭଲ ଲାଗିବ ବୋଲି ମୁଁ ଆଶା କରୁଛି।
ମାନେ ଦେଖନ୍ତୁ, ବାଘ ନାଚ ବି ହଜିବାକୁ ବସିଲାଣି, ବାଘ ନିଜେ ବି ଜଙ୍ଗଲ ହଟିବାକୁ ବସିଲାଣି। ତେଣୁ ଏଇ ମୋତେ ଲାଗିଲା କି ମୋତେ କିଛି କରିବାକୁ ପଡ଼େ, ଯେଉଁ ମାଧ୍ୟମରେ ଲୋକଙ୍କ ଭିତରେ ମୁଁ କିଛି ଆୱାରନେସ୍ କ୍ରିଏଟ୍ କରିପାରିବି। ବାଘ ନାଚ ବିଷୟରେ ବି ଆୱାରନେସ୍, ତା ସହିତ ଜଙ୍ଗଲ ଯେଉଁ ବାଘ ନ ରହିଲେ ଜଙ୍ଗଲ ଅବସ୍ଥା କ'ଣ ସେ ବିଷୟରେ ବି ଆୱାରନେସ୍ କରିବା ପାଇଁ ମୁଁ ଏଇ ମୋ ଫିଲ୍ମ ଷ୍ଟୋରି ମାଧ୍ୟମରେ କହିବା ପାଇଁ ଚେଷ୍ଟା କରିବି।
ଛମ୍ ଛମ୍ ପାଉଁଜି ଶୁଭେ ଶବଦ କାହାର।
ନୂଆ ବର୍ଷର ନୂଆ ସିନେମା ରଙ୍ଗସୁର। ମଲ୍ଟି ଷ୍ଟାରକାଷ୍ଟ ସହ ଆମ ଓଡ଼ିଶାର କାହାଣୀକୁ ଦର୍ଶକ ଦେଖିବେ ବଡ଼ ପରଦାରେ। କାହାଣୀ ଏବଂ ନିର୍ଦ୍ଦେଶନାର ଭାର ସମ୍ଭାଳିଛନ୍ତି ପ୍ରତାପ ରାଉତ। ଜାନୁଆରୀ 12ରେ ସିନେମା ହଲ୍ରେ ରିଲିଜ୍ ହେଉଛି ସିନେମା ରଙ୍ଗସୁର।
କି ରାତି ଦିନ ଚଳୁଛି ମୁଁ ମୋ ଭିତରେ, ହଜିଛି ମୁଁ ହଜେରେ।